10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଗୋଲାମୁଣ୍ଡା ଏଏସ୍ଆଇ ରାଜକପୁର ବେହେରା। ପୋଲିସ ବର୍ଦ୍ଦିରେ ପୁଣି ଲାଗିଲା କଳଙ୍କ। ଜନତାଙ୍କୁ ନ୍ୟାୟ ଦେବା ଏବଂ ଆଇନର ରକ୍ଷା କରିବା ପୋଲିସର ପ୍ରଥମ କର୍ତ୍ତବ୍ୟ ହୋଇଥିଲେ ମଧ୍ୟ ଅନେକ କ୍ଷେତ୍ରରେ ଦେଖିବାକୁ ମିଳିଛି ଯେ ପୋଲିସ ନିଜର ପାୱାର ଦେଖାଇ ନିରୀହ ଲୋକଙ୍କୁ ହଇରାଣ କରିଥାଏ। ଏପରିକି ଲାଞ୍ଚ ନେଇ ଧରାପଡ଼ିବାର ଅନେକ ଖବର ମଧ୍ୟ ପହଞ୍ଚେ। ଏବେ ପୁଣି ଏହି ତାଲିକାରେ ଯୋଡ଼ି ହୋଇଯାଇଛନ୍ତି ଜଣେ ଏଏସ୍ଆଇ। ସୂଚନା ମୁତାବକ, ଆଜି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଥାନା ଅନ୍ତର୍ଗତ ଡୁଟକେଲ ଗ୍ରାମର ତ୍ରିନାଥ ନାୟକଙ୍କଠାରୁ ଗୋଲାମୁଣ୍ଡା ଥାନାର ଏଏସ୍ଆଇ ରାଜକପୁର ବେହେରା 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ତାଙ୍କୁ କଳାହାଣ୍ଡି ଭିଜିଲାନ୍ସ ଟିମ୍ ତରଫରୁ ଗିରଫ କରାଯାଇଛି। ଦିନକୁ ଦିନ କଳାହାଣ୍ଡିର ଭିଜିଲାନ୍ସ ଟିମ୍ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସରକାରୀ ବାବୁମାନଙ୍କ କାରନାମାକୁ ଚୁରମାର କରିବା ପାଇଁ ପ୍ରୟାସ ଜାରି ରଖିଥିବାରୁ ସାଧାରଣ ଜନତାଙ୍କ ମନରେ ବେଶ ଉତ୍ସାହ ଲାଗି ରହୁଛି। Bureau report, Chetana media.